ଯେତେବେଳେ ବାପା ଯାଇକି ପହଞ୍ଚିଗଲେ ଭଗବାନ ରାମ, ବ୍ରତବୀର ଲକ୍ଷ୍ମଣ, ପୃଥିବୀ ସମ୍ଭୂତା ମା ସୀତା, କୋଉଠି ପହଞ୍ଚିଲେ?
ପଞ୍ଚବଟୀରେ।
ପଞ୍ଚବଟୀରେ।
ହଁ।
ଓ କିରେ, ତା ନାଁ ପରା ଦଣ୍ଡକାରଣ୍ୟ, କଣ କହିଲେଣି ପଞ୍ଚବଟୀ?
ପଞ୍ଚବଟୀ ତ ଗଲେ ଆଉ। ହେଲା।
ହଁ। ଦଣ୍ଡକାରଣ୍ୟଟି ଆଜ୍ଞା ପଞ୍ଚବଟୀ, ଇଏ ବି କହିବା ଭୁଲ ନୁହଁ, ପୁରାଣ କହିବା ଭୁଲ ନୁହଁ।
ଏଇ।
ଦଣ୍ଡକାରଣ୍ୟ କାହିଁକି ବାପା ପଞ୍ଚବଟୀ ବୋଲି କୁହାଗଲା?
କାହିଁକି?
ମଉସା।
ବୋଲ।
ଆରେ ଦଣ୍ଡକ ଋଷି ବୋଲି ଜଣେ ଋଷି ଥିଲେ।
ହେଲେ।
ଓ ଇଏ ଦଣ୍ଡକ ଋଷି, ସେ ଯୋଉ ରାଜ୍ୟଟି ଆଜ୍ଞା ଦାନ କରିଥିଲେ କାହାକୁ? କୁବେରଙ୍କୁ।
କୁବେରଙ୍କୁ।
କୁବେର। କୁବେର ଠୁ ଆଜ୍ଞା ଜୋର, ରାବଣର ବଡ ଭାଇ ହଉଛି କୁବେର।
ହେଲା ହେଲା।
ରାବଣ ଜୋର ଜବରଦସ୍ତ ଆଜ୍ଞା ତାକୁ ଆଣିଥିଲା ଛଡେଇକି ତା ଭାଇ।
ଆହା, କୁବେର ନେଇଥିଲା।
କୁବେରଠୁ। ତେଣୁ ବାପା ତା ନାଁ ଥିଲା ଦଣ୍ଡକାରଣ୍ୟ, ପଞ୍ଚବଟୀ କାହିଁକି ହବ?
କାହିଁ ହେଲା?
ଓ ଯେତେବେଳେ ରାମ ଲକ୍ଷ୍ମଣ, ବ୍ରତବୀର ଲକ୍ଷ୍ମଣ, ପୃଥିବୀ ସମ୍ଭୂତା ମା ସୀତା ଯାଇକି ପହଞ୍ଚିଲେ, ବାପା ଦଣ୍ଡକାରଣ୍ୟରେ ପହଞ୍ଚିଛନ୍ତି।
ହେଇ ହେଇ। ହଁ, ହଁ।
ମଉସା।
ବୋଲ।
ର ର। ଆପଣ ମାନେ ଜାଣିଛନ୍ତି, ଆପଣ ମାନେ ଗୁଣୀ, ଆପଣ ମାନେ ଜ୍ଞାନୀ, ଆପଣ ମାନେ ବିବେକୀ। ରାବଣ ଭଳିଆ ଜ୍ଞାନୀ କେହି ନଥିଲେ।
ନା ନା ନା।
ରାବଣ ଦିନେ ଲଙ୍କା କଟକରେ ପଚାରିଥିଲା, ସମସ୍ତ ନାରୀ ମାନଙ୍କୁ ବସେଇ କହିଲା, ଏ କହିଲ ଲଙ୍କାରେ ପୁରୁଷରେ କିଏ ସୁନ୍ଦର?
କିଏ ସୁନ୍ଦର, କିଏ ସୁନ୍ଦର?
ସମସ୍ତ କହିଲେ ତମ ଭେଣୋଇ ବିଦୁଜା ବୋଲି କେହି ସୁନ୍ଦର ନାହିଁ।
ନା ନା ନା।
ନିଜର ନାରୀ ମନ୍ଦୋଦରୀକି ପଚାରିଥିଲା, କହିଲା ଦେଖି କହିଲୁ ପୁରୁଷରେ କିଏ ଲଙ୍କାରେ ସୁନ୍ଦର?
ହେଲା ହେଲା।
କହିଲା ତମ ଭେଣୋଇ ବିଦୁଜା ବୋଲି କେହି ସୁନ୍ଦର ନାହିଁ।
ନା ନା ନା।
ରାବଣ ଅନେଇଲା, କହିଲା ହଇରେ ମୁଁ ରାବଣ, ମୋର ଏ ସବୁ ଯାକ ନାରୀ ମୋ ଭେଣେଇ ଉପରେ ନଜର ପକେଇଲେଣି।
ଆହା। ହେଲା ହେଲା ହେଲା।
ଆରେ ମୁଁ ରାବଣ,
ହେଲା।
ମୁଁ ରାବଣ।
ଏଇ।
ରାବଣ ଆଜି ଆପଣ ମାନଙ୍କର ମହାନାଟକରେ ହନୁମାନଜୀ କହିଲେ।
କଣ କହିଲେ?
ରାବଣ କହିଲା, ଭ୍ରାତା ମୋ କୁମ୍ଭକର୍ଣ୍ଣ ସକଳ ରିପୁ ବୟନ କଂସକାରୀ ବୟନ, ପୁତ୍ର ମୋ ମେଘନାଦ ସହସିତ ବଦନ ଏ ନରେନ୍ଦ୍ର ସୁରେନ୍ଦ୍ର, ଖଡ଼ଗ ମୋ ଚନ୍ଦ୍ରହାସ ସହସିତ ଚପଳା ରାକ୍ଷସ ମେ ସହାୟ, ଶ୍ରେୟಂ ତ୍ରିବାନ ଗୋଷ୍ଠୀ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ଆରେ ମୁଁ ହଉଛି ରାବଣ।
ରାବଣ ରାବଣ।
ଭ୍ରାତା ମୋ କୁମ୍ଭକର୍ଣ୍ଣ ସକଳ ରିପୁ,
ଏଇ।
ଯେ ସକଳ ରିପୁମାନଙ୍କୁ ଦହନ କରିପାରେ, ସେ ହଉଛି ମୋ ଭାଇ।
ହେଲା ହେଲା। ଆହା।
ଆଉ ମୋ ପୁଅର ଗୋଟେ ନାଁ ହଉଛି ମେଘନାଦ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ପୁଅ ମୋର, ସେଇ ପୁଅଟିର ନାଁ ଗୋଟେ ନାଁ ହଉଛି ଇନ୍ଦ୍ରଜିତ।
ହେଲା ହେଲା ହେଲା।
କାହିଁକି କି ମେଘନାଦ କାହିଁକି ହେଲା, ଇନ୍ଦ୍ରଜିତ କାହିଁକି ନା ହେଲା?
କାହିଁ ହେଲା?
ଆଜ୍ଞା, ବହିଟି ନାଁ ହଉଛି ଇହ ରାମାୟଣ। କବି ହେଲେ ଆପଣ ମାନଙ୍କର କେଶବ ଚନ୍ଦ୍ର ପଟ୍ଟନାୟକ।
ଆଚ୍ଛା ଆଚ୍ଛା।
ତାଙ୍କରି ଗୋଟିଏ ପଦ କହୁଛି।
କଣ କହିଲେ?
କାହିଁକି ନା ବାପା ହେଲା ମେଘନାଦ ଆଉ ରାବଣ ଇନ୍ଦ୍ରଜିତ। କଣ କହିଲା ବାପା? କହିଲେ ଜନ୍ମ ତାର ରଡ଼ି ଭଳି ଗୋଟେ ଛାନ୍ଦ ପଦ ଆଣେ ଇହ ରାମାୟଣ।
ହେଲା।
କେଶବ ଚନ୍ଦ୍ର ପଟ୍ଟନାୟକଙ୍କ ଲେଖା। ଜନ୍ମ ତାର ରଡ଼ି ଇନ୍ଦ୍ର ଘର ଘରି ଠାରୁ ଜିଣିଲା ଏ ଧନ, ଅଣାଇ ଭୋରେ ବସାଇ କୋଳରେ, ଅଣାଇ ଭୋରେ ବସାଇ କୋଳରେ, ଅଣାଇ ଭୋରେ ବସାଇ କୋଳରେ, ଅଣାଇ ଭୋରେ ବସାଇ କୋଳରେ, ଦିଲ୍ଲୀ ମେଘନାଦ ନାମରେ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ରଜିତ ନାମ ହେଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ରଜିତ ନାମ ହେଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ। ଯାହା ମା ରାମଚଣ୍ଡୀଙ୍କର ପୁଣ୍ୟ ପବିତ୍ର ଦରବାରରେ ଆଜି ଆମର କେରୁଣ୍ଡାଟାଙ୍ଗି ନିବାସୀ ଅକ୍ରୁର ଜୟସୁର ମହୋଦୟ 10ଟି ଭାରତ ମୁଦ୍ରା ଦାନ କରୁଛନ୍ତି। ଆମେ ଦଲା ଭଳିଆ କିଛି ନାହିଁ।
ନା ନା।
ବାପା, ଭଗବାନଙ୍କ ନିକଟରେ ଗୋଟେ ପଦ ଆବେଦନ କରିବା।
ହଁ, ଛୋଟ ଛୋଟ।
କହିଲେ କି ବାପା, କହିଲେ ବସତି ତମ ନିବାସ ନିଶ୍ଚୟ ସିନ୍ଧୁ ପୁତ୍ରୀ ପ୍ରବେଶ ଭୁଜ ଦଣ୍ଡେ ଚଣ୍ଡିକା ବୈରିସନ୍ତି ପ୍ରକାଶର ସୀଜ ମଧ୍ୟେ ଭାରତୀ ଭାବଯୁକ୍ତା ପାଦ ପଦ୍ମାନ ମୁରାରୀ।
ହେଲା।
ଆଜି ଗୋଟିଏ ଶ୍ଲୋକଟିଏ ଗାଇଛି। ଯାହା ହଉ, ଆଜି ଦୁର୍ଗା ମାଙ୍କର ଆଉ ଲଡୁ କିଶୋର ମହାପାତ୍ରଙ୍କର, ଯାହାଙ୍କର ବାସସ୍ଥାନ ପୁରୀ, ଉତ୍ସାହିତ କରିବା ପାଇଁ ପୁଣ୍ୟ ପବିତ୍ର ଦରବାରରେ 50ଟି ଭାରତ ମୁଦ୍ରା ଦାନ କରିଛନ୍ତି।
ଲଡୁ। ହେଲା।
ଅକ୍ରୁର ବାବୁ ଆମର 10ଟି ଭାରତ ମୁଦ୍ରା ଦାନ କରିଛନ୍ତି। ବସତି ତବ ନିବାସ ନିଶ୍ଚୟ ସିନ୍ଧୁ ପୁତ୍ରୀ, ସିନ୍ଧୁଙ୍କର ପୁତ୍ର ଦାନ କରିଥିବା ଦାତାମାନଙ୍କ ସ୍କନ୍ଧରେ ତାଙ୍କ ପୁରରେ ବିଦ୍ୟମାନ କରନ୍ତୁ।
ହେଲା।
ଚଣ୍ଡିକା ବୈରୀ ହନ୍ତି। ଚଣ୍ଡୀ କହିଲେ ରୁଦ୍ରଚଣ୍ଡୀ ହେଲେ 10।
10।
କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଧୂମାବତୀ, ଛିନ୍ନମସ୍ତା, ମାତଙ୍ଗୀ, ବଗଳା, କମଳା।
ହେଲା।
ଏ 10 ରୁଦ୍ରଚଣ୍ଡୀ ସେମାନଙ୍କର ଦ୍ୱାର ଦେଶରେ ଥାଇ ବୈରୀ ହନ୍ତି।
ବୈରୀ ଶତ୍ରୁ।
ମଉସା, ବୈରୀ କହିଲେ ଶତ୍ରୁ।
ହେଲା।
ଶତ୍ରୁମାନଙ୍କୁ ମଦନ କରନ୍ତୁ।
ବିନାଶ କରନ୍ତୁ।
ଆଉ ଆମର ଯୋଉ ଅକ୍ରୁର ବାବୁ ଆଉ ଆମର ଯୋଉ ମା ଦୁର୍ଗା ମା ଆଉ ଲଡ଼ିକିଶୋର ବାବା ଦାନ କରିଛନ୍ତି।
ହେଲା।
ୟାଙ୍କର କଣ ପାଠ ପଢା ବୟସ ଅଛି?
ନାଇଁ, ହଁ, ବୟସ ଅଛି।
ନାଇଁ।
ହଁ, ପଢ।
ମୁଖ ଏକ ମୁଖ ସ୍ୱର ସୀଜ ମଧ୍ୟେ ଭାରତୀ ଭାବଯୁକ୍ତା।
ହେଲା।
ବେଦ କହେ ସରସ୍ୱତୀଙ୍କର ଗୋଟିଏ ନାଁ ଆଜ୍ଞା ଅଛି। ବାପା, ବ୍ରାହ୍ମୀ ତୁ ଭାରତୀ ଭାଷା ନିର୍ବାକ୍ୟ ବାଣୀ ସରସ୍ୱତୀ। ଗୋଟିଏ ନାଁ ହଉଛି ବାକ୍ୟ, ଗୋଟିଏ ନାଁ ହଉଛି ଗିର।
ହେଲା।
ଦାନ କରିଥିବା ବାବୁମାନଙ୍କର କଣ୍ଠରେ ମା ସରସ୍ୱତୀ ବିଦ୍ୟମାନ କରି ସତ୍ୟ ବାକ୍ୟ ସତ୍ୟ ଗିର ପ୍ରୟୋଗ କରି ଲକ୍ଷ୍ମୀ ନାରାୟଣ ସେମାନଙ୍କର ମଙ୍ଗଳ ବିଧାନ କରି ସର୍ବରିଷ୍ଟ ଖଣ୍ଡନ କରି ଆଗନ୍ତୁକ ଭବିଷ୍ୟତ ଉଜ୍ଜଳ କରି ହୃଦୟରେ ହରିଭକ୍ତି ନାଗରିକ କରି ଚାଲିବା ପଥରେ କୁସୁମ ଚନ୍ଦନ ବୃଷ୍ଟି କରି ମହାପ୍ରଭୁ ସେମାନଙ୍କ ଶରୀର ଆରୋଗ୍ୟ କରି ବିଶ୍ୱାସ ବସଲକା ଔଷଧ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ, ହରି ବୋଲ।
ଜନ୍ମ କାଳରୁ ଇନ୍ଦ୍ର ଘର ଭରି ଠାକୁର ଦିଲାଏ ଭଲ ଅଣାଇ ଭୋରେ ବସାଇ କୋଳରେ,
ଅଣାଇ ଭୋରେ ବସାଇ କୋଳରେ,
ଅଣାଇ ଭୋରେ ବସାଇ କୋଳରେ,
ଅଣାଇ ଭୋରେ ବସାଇ କୋଳରେ,
ହେଲେ ମେଘନାଦ ନାମ ଇନ୍ଦ୍ର।
ଜିଣିଲା ଯେଣୁ ଇନ୍ଦ୍ର, ଜିଣିଲା ଯେଣୁ ଇନ୍ଦ୍ର, ଜିଣିଲା ଯେଣୁ।
ଇନ୍ଦ୍ରଜିତ ନାମ ହେଲା ତେଣୁ ଇନ୍ଦ୍ର,
ଜିଣିଲା ଯେଣୁ ଇନ୍ଦ୍ର, ଜିଣିଲା ଯେଣୁ।
ଇଏ ମୋ ପୁଅ ହଉଛି ଇନ୍ଦ୍ରଜିତ। ଇନ୍ଦ୍ରଜିତ। ଆରେ ଏ ଯେତେବେଳେ ପିଲାଟି ଜନ୍ମ ଦେଇକି ଭୂମିରେ ପଡ଼ିଲା, ଆରେ ସଂସାରରେ ଯେତେ ବଡ ପାଟି ଅଛି ସବୁଠାରୁ ହଁ ଜାଣିଛି ଏ ବାପା।
ପଡ଼ିଲା, ପଡ଼ିଲା। ଏମିତି ଗଡ଼ିଗଲା। ବୋଲ।
ଆମର ପୂର୍ବତନ ଆର୍ଆଇ ମହୋଦୟ ଦେବରାଜ ବାବୁ, ଯାହାଙ୍କର ବାସସ୍ଥାନ ହଉଛି ନାକିଠଣା, ଆଉ ଉତ୍ସାହିତ କରିବା ପାଇଁ ପୁଣ୍ୟ ଦରବାରରେ ଏ 20ଟି ଭାରତ ମୁଦ୍ରା ଦାନ କରିଛନ୍ତି ନା।
ହେଲା। ତମେ ସମସ୍ତେ ଦିଅ, ଆମେ ଆଉ କାଇଁ ପୁରାଣ କରିଯିବା, ସବୁ ଚାଲିବ ଆଉ ଖାଲି ଶ୍ଲୋକ ଫୋପାଡ଼।
କହିଲେ ଜାଚଣ୍ଡ ମଧୁକଣ୍ଠ ଦତ୍ୟ ଦଳିନୀ ଯା ମହିଷ ମଳିନୀ ଚାତ୍ତମନ୍ତ ଚଣ୍ଡମୁଣ୍ଡ ମର୍ଦିନୀ ଯା ରକ୍ତ
ବିନାଶିନୀ।
ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦହିନୀ ଯା ସିଦ୍ଧି ଲକ୍ଷ୍ମୀ ଦ୍ୱାରା ଦେବୀ ନବକୋଟି ସଂହିତା ମୂର୍ତ୍ତି
ମା
ବିଶ୍ୱର କଲ୍ୟାଣମୟୀ ମା ଚଣ୍ଡୀ। ଆଜି ଆମର ଯୋଉ ବାପା।